ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ପାଇକାସ୍ତା ଗ୍ରାମରେ କାନ୍ଥ ପଡ଼ି ଜଣେ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ବାଲେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ଖବର ଅନୁସାରେ ଗତକାଲି ରାତିରୁ ଅବିଶ୍ରାନ୍ତ ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ପାଇକାସ୍ତା ଗ୍ରାମର ଶରତଚନ୍ଦ୍ର ରଣାଙ୍କ ଘରକୁ ତାଙ୍କ ଶଳା କୈଳାସ ଚନ୍ଦ୍ର ଦାସ ବୁଲିବାକୁ ଆସିଥିଲେ। ଅପରାହ୍ନରେ କୈଳାସ ଘରେ ବସିଥିବା ବେଳେ ମାଟି କାନ୍ଥ ଉଦା ହୋଇ ଅଚାନକ ତାଙ୍କ ଉପରେ ପଡ଼ିଥିଲା। ଘର ଲୋକେ ତାଙ୍କୁ ଉଦ୍ଧାର କରି ଗ୍ରାମବାସୀଙ୍କ ସହାୟତାରେ ଚିକିତ୍ସା ପାଇଁ ବାଲେଶ୍ୱର ସଦର ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଛନ୍ତି। କାନ୍ଥ ପଡ଼ିବା ଯୋଗୁଁ ଦୁଇଟି ବାଇକ୍, ଗୋଟିଏ ସାଇକେଲ ସହ ଆସବାବପତ୍ର ନଷ୍ଟ ହୋଇଥିବାର ଜଣାପଡ଼ିଛି। ବାହାନଗାରୁ ପ୍ରମୋଦ କୁମାର ସିଅଳଙ୍କ ରିପୋର୍ଟ, ବାଲେଶ୍ୱର ଖବର।